ହେବ ସେ ତ୍ରିବାର ସତୀ ବୈଦ୍ୟତା ଦଶା ନ ଭୋଗିବ ମରଣ ସ୍ୱର୍ଗ ପ୍ରାପ୍ତ ହେବ। ଧର୍ମର ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ସାଧନା ନାରୀଙ୍କର ମାନ ସକଳ ବ୍ରତ ସାଧନ ସର୍ବେ ସାବିତ୍ରୀ ଅଟେ ବ୍ରତ ଅଟେ ସେହି। ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା କର ଲକ୍ଷ ସାବିତ୍ରୀ ଉଆସଟି ସେହି ସେଦିନ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପ ଯେସ୍କୁ କି ମିଳଇ ମର୍ଯ୍ୟତ ତାହାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ସତର। ଏକଥା ଯୁଧିଷ୍ଠିର ଶୁଣି ଶ୍ରୀକୃଷ୍ଣଙ୍କୁ ପଚାରିଲେ ପୁଣି ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଛନ୍ତି ଆଚରି। ଏକଥା ଶୁଣି ବେଣୁପାଣି କହିଲେ ଆର ତେର କାହାଣୀ। ମହେନ୍ଦ୍ର ରଥ ଜନ ନରପତି ତାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ଧନ୍ୟ ଧନ ଧାନ୍ୟରେ ପୂର୍ଣ୍ଣତା ଲଭେ ସେ ଜୀବନ। ରାଜା ରାଣୀ ଯେ ଦୁଃଖ ଥିଲେ ଏଥର ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ଯେତେ ମତ ନେଲେ ସାବିତ୍ରୀ ଆଜ୍ଞା ଆଚରିଲେ। 18 ବର୍ଷ ବିରତ ଚାଲିଲା ହୋମାହୁତି ମନ୍ତ୍ର ପୂର୍ଣ୍ଣାହୁତିରେ ପୂର୍ଣ୍ଣ ନିଶି। ତପନ ରାଣୀ ହେଲେ ଖୁସି ସୁନ୍ଦରୀ ଝିଅଟିଏ କହି ମାମା ବୋଲି ଡାକଇ। ରାଣୀଙ୍କ କୋଳେ ଖେଳୁଥିଲା ସପନ ଶେଷ ଚାଲିଗଲା ଭାର ପ୍ରଭାତେ ରାଜପାଶେ। ରାଣୀ କହିଲେ ଏସନ କାହାଣୀ ଉଭୟ ଚିନ୍ତାମଗ୍ନ ଥାଇ।
ହେସ୍। ଏ ନଡ଼ିଆ ଯେତିକି ବଳ ହବନି, ଯେ ପିଟୁ ତାର ଏତିକି ବଳ ହବ। ଭଲ ଭଲ ଭଲ, ପଚା ମାନେ ଭଲ। ଥରକର ଫଟେଇବୁ, ଦେଖିଆ କେତେ ବଳ। ହେସ୍। ହେ, ସିଏ ତ ଦୀପ ଉଲଟେଇ ଦେଲା।